ଜୋର ଜବରଦସ୍ତି ଘରୁ ନେଇ ଲଜ୍ରେ ରଖିବା ସହ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। 2 ଦିନ ଧରି ଦୁଷ୍କର୍ମ କରିବା ପରେ ମହିଳାଙ୍କ ପ୍ରତିବାଦ ପରେ ପୁଣି ଘରେ ଛାଡ଼ି ଦେଇ ଚମ୍ପଟ ମାରିଥିଲା ସାମନ୍ତ ନାୟକ। ଏଭଳି ଏକ ଅଭିଯୋଗ ଧର୍ମଗଡ଼ ଥାନାରେ କରିଛନ୍ତି ପୀଡ଼ିତା।
ଘଟଣାଟା ଆସିକରି ମୋକେ ଯେଉଁ ପଲା ବେଲାର ବଲ ଜବରରେ ଏଇଟା ନିଗଲେ, ମୁଇଁ ନେଇ ଯା ବୋଲିକରି କହିଲା କି ବି ମୋକେ ଯେଉଁ ବୋଲିକରି କହିଲା, ବଲ ଜବର ନିଗଲେ, ଗୋଟେ ରୁମ୍ ନିତି ରଖଲା। ଆରୁ ଆଜି ମୋକେ ନି ତୋକେ ନି ରଖଲା, ଯା ବୋଲିକରି କହିଲା, ଖେଦି ଦେଲା।
କାଣା ଖରାପ ସମ୍ପର୍କ ରଖିଲେ ତମ ସହିତ?
ହଇ, ଅଲଗା ସମ୍ପର୍କ ରଖିଲେ ନା।
ତ ତମେ କାଁ ଥିଲା ଯାଇଥିଲ, କେନକେ ଯାଇଥିଲ, ତାଙ୍କ ସହିତ ଚିହ୍ନା ହେଲା?
ନାଇଁ, ମୁଇଁ କେନ୍ କେନ୍ ମୋକେ ଫୋନ୍ କରିଥିଲା, ଆସ ବୋଲିକରି କହିଲା କି ମୁଇଁ କଥା ହେଇ ବୋଲି କହିଲା, ସେମାନେ ନେଇ ଚାଲ ଯିବୁ ନା ଆଜ କଥା ହେଇ ବେଲା ମୋକେ ଯିବୁ ବୋଲିକରି କହିଲେ।
ତ ଆଗରୁ ତମେ ତାଙ୍କେ ଜାଣିଥିଲ କି ନାଇଁ ଜାଣିଥି?
ଆଗରୁ ଜାଣିଥିଲି।
କେନ୍ ହିସାବରେ?
ବୋଲିକରି ନାଇଁ ଜାଣିଥିଲି, ବାକି କଥା ହେଇ ଫୋନ୍ ଫୋନ୍ ବାକି ପଲା ଗୁଡ଼ା ହେଇ ବୋଲିକରି ନାଇଁ ଜାଣିଥିଲି।
କାଁ ଥିଲା ତମେ କେନକେ ଯାଇଥିଲ ଆର୍ ତମେ ଦେଖା ହେଲା?
ନାଇଁ, ମୋକେ ଆସ ବୋଲିକରି କହିଲା, ଘରୁ ନିଟା ଆସ ବୋଲିକରି କହିଲା କି ମୁଇଁ କଥା ହେଇ ବୋଲି କହିଲା କି ସେମାନେ ଯୋଉ ଚାଲ ପଲା ହୁନା ବୋଲିକରି କହିଲା।
କେନ୍ କେନ୍ତି ଗଲ ଏଟା?
କେନୁ କେନକେ ଗଲ?
ଧର୍ମଗଡ଼ ଗଲୁ।
ଧର୍ମଗଡ଼ କେନ୍ ପାଖେ?
କେଟା ବସ ଯେ ମୁଇଁ କରେ ନିଜେ ହେତିରେ ବି।
ତ କେତେ ଦିନ ରହିଲ ତାଙ୍କ ସଙ୍ଗେ?
ଲଜ୍କେ। 2 ଦିନ।
କେନ୍ ଲଜ୍ ରହିଥିଲ କାଣା ତମେ?
ହେଁ?
କେନ୍ ଲଜ୍ ନେ ଧର୍ମଗଡ଼ର କେନେ ରହିଥିଲ କାଣା?
ସେଟା ମୁଇଁ ନି ଜାନେ ନା, ତୁଷାର ଓକିଲ ଲଜ୍ କି କେଟା ବସ।
ରୟାଲ ପ୍ଲେସ୍ ନାଇଁ?
ଆଚ୍ଛା, ତମେ କେନକେ ଯାଇଥିଲ, ତା କେନ୍ତା କରି ଦେଖା ହେଲା, ତମେ ଚିହ୍ନିଲ କେନ୍ତା କରି, ନମ୍ବର ତାର କେନ୍ତା କରି ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ କେନ୍ତା ହେଲା?
ଷ୍ଟାର୍ଟିଂରୁ ତ ଆମେ କୋର୍ଟ କାମ ଆମରଟା କରତ, ଆମର ଇଦେ କେସ୍ କଲା ବେଲୁ ଇଦେ କୋର୍ଟ କାମ କହିଥିଲା ନା, ଯେହେତୁ ଫୋନ୍ ନମ୍ବର ଦେଇଥିଲା ନା, ଫୋନ୍ ଫୋନା କଲେ ବାକି କଥା ହିଅତ ଏନ୍ତା ହବ ତ ନେଇ ଜାନିଥିଲି ନା।
ତ କାଁ ଥିଲା ତମ କୋର୍ଟକେ, କାଁ ଥିଲା କୋର୍ଟ କାମ, କାଁ କାମ?
ଆମର କେସ୍ ଥିଲା ବୋଲିକ ସେମାନେ ଲେଖାପଢ଼ା କରତ ଆର୍ ଏଥିର୍ଲାଗି ଫୋନ୍ ନମ୍ବର ଦେଇଥିଲା, ଫୋନ୍ କରତ, କଥା ହତ, ଆର୍ କିଛି ନାଇଁ।
ଆଚ୍ଛା, ତମେ ବିହା ବର୍ତ୍ତମାନ ହେଇଥିଲ କି? ତମ ପିଲା ଛୁଆ କେତେ ଅଛନ୍?
ବିହା ହେଇ ମ୍ୟାରେଜ୍ ହେଇଥିଲି, ବାକି ଏନ୍ତା ମୋ ଝିଅ ଗୋଟେ ଅଛି ଆର୍ ମକେ ଛାଡ଼ି ଦେଇଥିଲା।
ତ ସେଥିଲାଗି କେସ୍ ପତ୍ର କରି ଯାଇଥିଲ କେନ?
ସେଥିଲାଗି କେସ୍ ପତ୍ର କରିଥିଲେ, ସେମାନେ ଆମର କେସ୍ ଧରିଥିଲା, ଲେଖାପଢ଼ା ସବୁ କିଛି କରତ।
ଓକିଲ କେନ୍ ଓକିଲ?
ବାଘ ଇଦେ।
ହରିହର।
ହଇ, ମିର୍ଘରା।
ନା ମେନସନ୍ କର।
ମିର୍ଘରା ବାଘେ।
ଥାନାର ଦ୍ୱାରସ୍ଥ ହୋଇଥିବା ମହିଳା ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହାସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳର ଜଣେ ବିବାହିତାଙ୍କୁ ମୁନ୍ସି ସାମନ୍ତ ନାୟକ ନାମକ ଜଣେ ବ୍ୟକ୍ତି ଘରୁ ଉଠାଇ ନେବା ସହ ରୟାଲ ପ୍ଲେସ୍ ହୋଟେଲରେ 2 ଦିନ ଧରି ବଳପୂର୍ବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କ ପାଖରୁ ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।